ସମସ୍ତ ଚାଷୀ ଭାଇ ଏବଂ ଭଉଣୀମାନଙ୍କ ପାଇଁ ଆସିଯାଇଛି ଏକ ବହୁତ ବଡ଼ ଅପଡେଟ୍, ଯେଉଁଟାକି ଆପଣମାନେ ଯଦି ପିଏମ୍ କିଷାନ ଯୋଜନାରେ ସାମିଲ ଅଛନ୍ତି ଏବଂ ଆପଣମାନେ 12 ନମ୍ବର କିସ୍ତିକୁ ଅପେକ୍ଷା କରି ରହିଛନ୍ତି, ତେବେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବେ ଦେଖନ୍ତୁ। ସରକାର ଘୋଷଣା କରିଛନ୍ତି ଯେ ଯେଉଁ ଭାଇ ଏବଂ ଭଉଣୀମାନେ ଏପର୍ଯ୍ୟନ୍ତ eKYC complete କରିନାହାନ୍ତି, ସେମାନେ ଅତି ଶୀଘ୍ର eKYC complete କରିନିଅନ୍ତୁ। ବିନା eKYCରେ ସରକାର ଏଥର ପିଏମ୍ କିଷାନ ଯୋଜନାର 12 ନମ୍ବର କିସ୍ତି ପଠାଇବେ ନାହିଁ। ଯଦି ଆପଣମାନେ ଏପର୍ଯ୍ୟନ୍ତ eKYC complete କରିଛନ୍ତି, ତେବେ ଅପେକ୍ଷା କରନ୍ତୁ ଏବଂ ଯେଉଁ ଭାଇ ଏବଂ ଭଉଣୀମାନେ ଏପର୍ଯ୍ୟନ୍ତ eKYC କରିନାହାନ୍ତି, ତେବେ ଅତି ଶୀଘ୍ର eKYC complete କରିନିଅନ୍ତୁ। eKYC complete କଲା ପରେ ହିଁ ଆପଣଙ୍କ ଆକାଉଣ୍ଟକୁ ଟଙ୍କାଟା ଚାଲି ଆସିବ। ତେବେ ସମସ୍ତ eKYC ଯାଞ୍ଚ ହେଉଥିବାରୁ ପିଏମ୍ କିଷାନ ଯୋଜନାର 12 ନମ୍ବର କିସ୍ତିଟା ବିଳମ୍ବ ହେଉଛି। ତେବେ ସରକାରଙ୍କ ପିଏମ୍ କିଷାନ ଯୋଜନାର 12 ନମ୍ବର କିସ୍ତି ଏହି ଦଶହରାରେ ମିଳିବ ନାହିଁ। ସରକାର ଘୋଷଣା କରିଛନ୍ତି ଯେ ସମସ୍ତ eKYC ଯାଞ୍ଚ ପରେ ଆପଣଙ୍କ ଆକାଉଣ୍ଟରେ ପିଏମ୍ କିଷାନ ଯୋଜନାର 12 ନମ୍ବର କିସ୍ତି ପଡ଼ିଯିବ। ତେବେ ଏହାକୁ ଯାଞ୍ଚ କରିବାର କିଛି ସମୟ ଲାଗିବ। ତେଣୁକରି ଏହି ଦଶହରା ମାସରେ ଆପଣଙ୍କ ଆକାଉଣ୍ଟକୁ ପିଏମ୍ କିଷାନ ଯୋଜନାର 12 ନମ୍ବର କିସ୍ତି ଆସିପାରିବ ନାହିଁ। ଏହା ଏକ ବହୁତ ଜରୁରୀ ଖବର ଥିଲା ଯେ ଆପଣମାନେ ଯଦି eKYC complete କରିନାହାନ୍ତି, ଅତି ଶୀଘ୍ର କମ୍ପ୍ଲିଟ୍ କରିନିଅନ୍ତୁ। ଦଶହରା ପରେ ଆପଣଙ୍କ ଆକାଉଣ୍ଟରେ ପିଏମ୍ କିଷାନ ଯୋଜନାର 12 ନମ୍ବର କିସ୍ତିଟା। ଯଦି ଏହି ଖବରଟି ଆପଣଙ୍କୁ ଭଲ ଲାଗିଥିବ, ତେବେ ନିଶ୍ଚିତ ଭାବେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ତା ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଦ୍ୱାରା କି ଆପଣଙ୍କୁ ଏମିତି ପିଏମ୍ କିଷାନ ଯୋଜନାର ଅପଡେଟ୍ ମାନ ଦେଖିବାକୁ ସୁଯୋଗ ମିଳିବ। ଆଜି ପାଇଁ ଏତିକି ଥିଲା। ପୁଣି ଭେଟ ହେବା ଏକ ନୂଆ ଭିଡ଼ିଓରେ। ସେତେବେଳ ପର୍ଯ୍ୟନ୍ତ ରହୁଛି। ଜୟ ହିନ୍ଦ, ଜୟ ଭାରତ।